42ତମ ସଂସ୍କୃତ ଦିବସ ପାଳନ ନାଚୁଣୀ ମହାବିଦ୍ୟାଳୟ। ଆଜି ନାଚୁଣୀ ମହାବିଦ୍ୟାଳୟରେ ଓଡ଼ିଆ ସାହିତ୍ୟ ସଂସଦ ତରଫରୁ 42ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଉତ୍ସବରେ ଯୋଗଦେଲେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ବିଶିଷ୍ଟ ଅତିଥି ଇଞ୍ଜିନିୟର ରୋହିତ ପୂଜାରୀ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, ମୁଖ୍ୟବକ୍ତା ବିଷ୍ଣୁପ୍ରସାଦ ସେଠୀ ଆଇଏଏସ୍, ଶାସନ ସଚିବ ଉଚ୍ଚଶିକ୍ଷା ବିଭାଗ, ଚିଲିକା ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ବାନପୁର ଏନ୍ଏସି ଚେୟାରମ୍ୟାନ୍ ମିଟୁ ନାୟକ, ଚିଲିକା ତହସିଲଦାର ପ୍ରଦୀପ ସାହୁ, ବାଲୁଙ୍କା ଏସ୍ଡିପିଓ ମାନସ ରଞ୍ଜନ ବାରିକ, ନାଚୁଣୀ ଥାନା ଆଇଆଇସି ଚନ୍ଦ୍ରଶେଖର ଜେନା, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ। ନାଚୁଣୀ ମହାବିଦ୍ୟାଳୟ ପରିସରରେ ବିଜ୍ଞାନ ଭବନ ଉଦ୍ଘାଟନ କଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ବିଶିଷ୍ଟ ଅତିଥି ଇଞ୍ଜିନିୟର ରୋହିତ ପୂଜାରୀ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା। ଚିଲିକାରୁ ନରେନ୍ଦ୍ର ପଲାଇଙ୍କ ରିପୋର୍ଟ, ଶକ୍ତି ଟିଭି।